ଜୟ ଜଗନ୍ନାଥ, ମୁଁ ସନ୍ତୋଷ, ପୁଣି ଏକ ନୂଆ ଭିଡ଼ିଓରେ। ବହୁତ ଦିନ ପରେ ମୋ ପୁତୁରା ସ୍କୁଲକୁ ଯାଇଛି, ମୁଁ ଯାଉଛି ମୋ ପୁତୁରାକୁ ସ୍କୁଲରୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖାଯାଉ। 10ଟା 50ରେ ଛୁଟି ହେବା କଥା, ଅଲରେଡ଼ି 11ଟା ବାଜିଗଲାଣି। ପୁତୁରା ସ୍କୁଲରେ ପହଞ୍ଚିଗଲିଣି। ସ୍କୁଲର ନାଁ ହେଉଛି ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ଶିଶୁ ମନ୍ଦିର। ତ ଏବେ ଦେଖାଯାଉ, ସ୍କୁଲ ଛୁଟି ହେଇଗଲାଣି, ଟିକେ ଲେଟ୍ ହେଇଗଲା ମୋର ଆସିବାରେ। ଯେହେତୁ ଏତେ ଦିନର ବନ୍ଦ ଥିଲା ନା, ତ ସେଥିପାଇଁ ମୁଁ ଟିକେ ଟାଇମ୍ ଟେବୁଲଟା ଜାଣିପାରିଲିନି। ଦେଖାଯାଉ, ମୋ ପୁତୁରା ଅଲରେଡ଼ି ରେଡ଼ି ହେଇଯାଇଥିବ। କୁଆଡ଼େ ଗଲେ ସମସ୍ତେ? ମୋ ପୁତୁରା ତ କାହିଁ ଦେଖିତେ ମିଳୁନି, ଗୋଟେ କୁଆଡ଼େ ଖେଳୁଥିବ ବୋଧେ। ସ୍କୁଲ ଛୁଆଙ୍କର ସବୁ ସ୍କୁଲ ଛୁଟି ହେଇଗଲାଣି, ଛୁଆମାନେ ସବୁ ଖେଳୁଛନ୍ତି। ଓହୋ, ସେଇ କଡ଼ରେ। ଆଚ୍ଛା, ମୋ ପୁତୁରା ସାଙ୍ଗ କହିଦେଲା ଯେ ମୋ ପୁତୁରା କେଉଁଠି ଠିଆ ହେଇଛି। ବାବା, ହଁ, ଟିକେ ଟାଟା କରିଦେ ସାଙ୍ଗକୁ, ଟାଟା କରିଦେ ଟିକେ। ଆଜି ପାଠ ପଢ଼ାପଢ଼ି ହେଇଛି ସ୍କୁଲରେ? ହେଁ, ତ ଆମମାନେ ବି ଛୁଆବେଳେ ଏଭଳିଆ ସ୍କୁଲ ଲାଇଫ୍ ବିତେଇଥିଲେ। ତ ଆଶା କରୁଛି ମୋ ପୁତୁରା ସ୍କୁଲର ଭିଡ଼ିଓଟି ଦେଖି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଚାଲିଲି ମୋ ପୁତୁରାକୁ ନେଇକି ଘରକୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଛି। ବାବା, ଟିକେ ଟାଟା କରିଦିଅ, ଟାଟା କରିଦିଅ। ତା ମନ ଦୁଃଖ ତା ଆକ୍ଚୁଆଲି। ଓ ଆ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେତେବେଳେ ସ୍କୁଲକୁ ଯାଉଥିଲେ ଆଗରୁ, ଯେମିତି ଆମେ ଯାଉଥିବା ପୁରା ଚିକ୍ ଚିକ୍ ହେଇକି, ଆଉ ଆସିଲା ବେଳକୁ ଆମର ହାତ ଗୋଡ଼ ପ୍ୟାଣ୍ଟ ଗୋଟେ ଆଡ଼େ, ସାର୍ଟ ଗୋଟେ ଆଡ଼େ ଏମିତି ହେଇଥିବ। ଠିକ୍ ସେଇଭଳିଆ ମୋ ପୁତୁରାର ବି ମୁଁ ଦେଖେଇ ଦେଉଛି। ଇଏ ତା ଗୋଡ଼ ସବୁ ଦେଖୁଥିବେ, ଦାଗ ହେଇଛି, ଧଳା ଦାଗ ହେଇଛି। ସେ ଏତେ ମାତ୍ରାରେ ଖେଳିଛି ଆଉ ପୁରା ଅପରିଷ୍କାର ହେଇଛି। ସ୍କୁଲରୁ ଆସିଲା ବେଳକୁ, ଗଲାବେଳକୁ ପୁରା ଚିକ୍ ଚିକ୍ ହେଇକି ଯାଇଥିଲା। ଖେଳିକି ସବୁ ଗୋଡ଼ ହାତ ଗୋଟେ ତା ପହଞ୍ଚି ଦେଉଛି ସେ। ଟିକେ ଟାଟା କରିଦିଅ।